ତ ଏଇଟା ବଡ଼ ହେଇଛି, କ୍ୟାମେରାରେ ଇଏ କ୍ୟାପଚର୍ ହିଁ ହେଉନି। ଏ ହେଉଛି ମାଦୁରାଇ ରେଲୱେ ଷ୍ଟେସନର ବାହାରର ଦୃଶ୍ୟ। ବାହାର ପଟେ ଏମିତି ଦେଖାଯାଉଛି ରେଲୱେ ଷ୍ଟେସନ। ତା ଆଗରେ ଗୋଟେ ବଡ଼ ତିରଙ୍ଗା ଅଛି। ଏଇ ଦୋକାନରେ ଟିକେ ବଡ଼ ବଡ଼ ପୁରୀ ହେଇଛି, ସେଥିପାଇଁ ଆମେ ଏଇ ଦୋକାନକୁ ଆଇଛୁ ଖାଇବାକୁ। ପୁରୀ।
Right? Tamil, Hindi, Telugu.
కూర్చోండి కూర్చోండి।
ହୋଟେଲଟା ଟିକେ ଭଲ କ୍ଲିନ୍ ଅଛି। ବସ ବସ, ଆରାମରେ ବସ। ମୁଁ ଖାଇବି ପୁରୀ।
ପୁରୀ, ତମେ ଦୋସା। ମସଲା ଦୋସା।
ତାମିଲନାଡୁରେ କଦଳୀ ପତ୍ର ମସ୍ତ ରହେ।
ତଳେ ଗୋଟେ ଡୁପ୍ଲିକେଟ୍ କଦଳୀ ପତ୍ର, ଉପରେ ଗୋଟେ ଅରିଜିନାଲ କଦଳୀ ପତ୍ର।
ଏଇଟା ପୁରୀ ନା କଣ ପୁରୀଟା?
ଦିଟା ଖାଇଲେ ଠିକ୍।
ମସଲା ଦୋସା।
ପୁରୀ ସାଙ୍ଗ କ'ଣ ଲଗେଇ ଖିଆ?
ଏଇଟା ଅଛି ପକଉନା।
ସାଙ୍ଗ ଡାଲମା ବାସ୍। ଏ ଟିକେ ସାଧା ଡାଲମା ହେଲା, ଅରୁଆ ଡାଲମା। ହଉ, ଏ ଭାଇ ଓଡ଼ିଆ ଲୋକ ଆଇଲେ ବୋଲି ସେ ସବୁ ନେଇକି ଆଇଲା ଏଠି ଖାଇବାକୁ।
ପଇସାଟା ଚିହ୍ନ।
ଆମେ ପରେ ଖାଇବା, ଆମେ ବାଦ ବାଦ। ଏ ହେଉଛି ମାଦୁରାଇ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ଛୋଟ ଜଳଖିଆ ଦୋକାନ, କିନ୍ତୁ ଟିକେ ଭଲ କ୍ଲିନ୍ ଅଛି। ଆମେ ଭାବିଲୁ, ଆମେ ପ୍ରେଫର କଲୁ କି ଏଇଠି ଖାଇଦେବା ଟିକେ ନାକୁ ଜଳଖିଆ। ଆମେ ମଗେଇଛୁ ପୁରୀ, ତା ସାଙ୍ଗରେ ବରା, ତା ସାଙ୍ଗରେ ଆମର କ'ଣ ଖାଇବା ପିଇବା ସବୁ ଅଛି, ତରକାରୀ ଆଇଟମ୍ ତ ମୁଁ ଜାଣିନି କିଛି। ଆଉ ଖାଇବା ଏବେ ଦେଖିବା, ଜୋର ଭୋକ କଲାଣି, ଆଉ କିଛି କହିହେବନି। ଖାଇଦେବା ତାପରେ କଥାବାର୍ତ୍ତା ହେବା। ଖାଇଦେବା ତାପରେ କଥାବାର୍ତ୍ତା ହେବା। ହଉ, ଖାଇବା ପିଇବା ସାରି ଆମେ ଏବେ ବାହାରିଲୁ ମନ୍ଦିରକୁ ଯିବା ପାଇଁ। ଆମେ ଯେଉଁଠି ଖାଉଥିଲୁ ସେଇ ହୋଟେଲରୁ ଦେଖିଲୁ, ମ୍ୟାପ୍ରେ ଦେଖିଲି କି ଆଉ ମୀନାକ୍ଷୀ ଟେମ୍ପୁଲ 200-300 ମିଟର ଅଛି। ସେଥିପାଇଁ ଆମେ ଭାବିଲୁ ଏଠି ଚାଲିକି ପଳେଇବୁ, କାହିଁ ବେକାର ଅଟୋ କରିବୁ। ଆଉ ଅଳ୍ପ ବାଟ ତ ଏଇଠୁ, ଚାଲିକି ପଳେଇବୁ। ଆଉ ଚାଲିକି ପଳେଇବୁ, ବାଟରେ ବି କିଛି ଜିନିଷ ଦେଖିବୁ ଟିକେ, କ'ଣ ଦୋକାନ ଫୋକାନ ସବୁ ଅଛି। ଆଉ ଏମିତି ଭାବିକି ଆମେ ଯାଉ ଚାଲି ଚାଲି। ଆଉ ଅଳ୍ପ ବାଟ ରହିଲା, 5-10 ମିନିଟ୍ ଯାଇ ପହଞ୍ଚିଯିବୁ। ଏତିକି ବାଟ ତ କଥା। ଆଉ ତାମିଲନାଡ଼ୁ ଏଠି ସବୁ ଲୋକ ଧୋତି କି କ'ଣ ଏଇଟା କ'ଣ କହନ୍ତି ମୁଁ ଜାଣିନି, କ'ଣ କହନ୍ତି ଧୋତି କ'ଣ ପିନ୍ଧୁଛନ୍ତି?
କୁର୍ତ୍ତା।
ଧୋତି କୁର୍ତ୍ତା। ଆଉ ଭାଇ, ୟାଙ୍କ ବଜାର ଦେଖ, ପୁରା ବଡ଼ ବଡ଼ ବଜାର, ଭଲ ଟାଉନଟା। ଆଉ କହିଲେ କ'ଣ ହବ, ଆମର ସାଡ଼େ ସିନେମା ହଲ୍ ନାହିଁ, ଏଠି ସିନେମା ହଲ୍ ପୁରା ମଲ୍ ବାଗିଆ ସବୁ କରୁଛନ୍ତି।
ତ ବର୍ତ୍ତମାନ ଆମର ମୀନାକ୍ଷୀ ଟେମ୍ପଲ୍ ଆସିଯାଇଛି।
ମୀନାକ୍ଷୀ ଟେମ୍ପଲ୍ କାହିଁ ଆଗ କି? ମୁଁ କ୍ୟାମେରା ବୁଲେଇ ଦେଉଛି, ଆଗରେ ଆସିଗଲାଣି, ଦେଖାଗଲାଣି ଆମ ମନ୍ଦିର।
ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଇଛୁ ମୀନାକ୍ଷୀ ଟେମ୍ପଲ୍। ତ ଆପଣଙ୍କୁ ଦେଖାଯାଉଥିବ ମୀନାକ୍ଷୀ ଟେମ୍ପଲ୍ର ଫ୍ରଣ୍ଟ ଗେଟ୍ଟି। ତ ଯେଉଁଠି ଆମେ
କାମ ହେଇଛି ଦେଖ। ଆମେ ଆସି ଏବେ ପାଖାପାଖି ହେଇଗଲୁ ମୀନାକ୍ଷୀ ଟେମ୍ପଲ୍ର ଗେଟ୍ ପୁରା ଦେଖାଗଲାଣି ଏବେ। ଗେଟ୍ କି ଇଏ ମନ୍ଦିର ମୁଁ ବି ଠିକ୍ରେ ଜାଣିନି। ଆଉ ଭିତରକୁ ଯିବା, ଦେଖିବା। ଭିତରକୁ ତ ମୋବାଇଲ ଆଲାଉ ଥିବ କି ନଥିବ। ତ ଇଏଟା ବଡ଼ ହେଇଛି, କ୍ୟାମେରାରେ ଇଏ କ୍ୟାପଚର୍ ହିଁ ହେଉନି। ପିଲାମାନେ ସବୁ ଆଗ ଆସି ପହଞ୍ଚିକି ଏଠି ସେଲ୍ଫି ସବୁ ନେଲେ। ମୋ ପାଇଁ ଆଉ କେହି ୱେଟିଂ କରିନାହାନ୍ତି। ଇଏ ହେଉଛି ମନ୍ଦିରର ସାମ୍ନା ଗେଟ୍। ଆଉ ଆମେ ଏବେ ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ବ୍ୟାଗ୍ ବି ଆମେ ସବୁ ନେଇକି ଆସିଛୁ। ଆମେ ଯାଉଛୁ ଏବେ ଟିକେ ସେଠି ଆଗରେ ଗୋଟେ ଲକର୍ ଅଛି ମନ୍ଦିରର ଲେଫ୍ଟ ସାଇଡ଼୍ରେ, ସେ ଲକର୍ରେ ରଖିକିରି ବ୍ୟାଗ୍ ପତ୍ର ଆମେ ଭିତରକୁ ଯିବୁ। ମନ୍ଦିର ଯାଉଛୁ, ଦର୍ଶନ କରି ଆସୁ, ତାପରେ ଦେଖା ହେବ। ନିହାତି ଯାଉ, ଫାଷ୍ଟ ଦର୍ଶନ କରି ଆସୁ, ଏତେ ବାଟ ଆସୁଛୁ। ଲେଫ୍ଟ ସାଇଡ଼୍ ଏଇଠି ଆସିଲା ପରେ ଏଇଠି ଗୋଟେ ଦୋକାନ ପଡ଼ିବ। ଦୋକାନ ଏଇଠି ଏଣ୍ଟ୍ରି କରିବା ମନ୍ଦିର ଭିତରକୁ ଯିବା, ଏଇଠି ବାଟ ଅଛି। ଆଉ ଏଇ ଦୋକାନ।
ଏଠି ଗୋଟେ ଲକର୍ ବି ରହୁଛି, ୟାଙ୍କର ଟ୍ରଷ୍ଟ ତରଫରୁ ରହୁଛି। ଆମେ ଯାଇଥିଲୁ, ଆମେ ଏବେ ଠାକୁର ଦେଖି ଆସିଲୁ। ଆଉ ଇଏ ହେଉଛି ମନ୍ଦିର ପଛରେ ରହିଗଲା। ଠାକୁର ଦେଖି ସାରି ଆମେ ବାହାରିଲୁ ଯିବା ପାଇଁ ରାମେଶ୍ୱରମ।
और घंटे दीदी ତ 12 ବଟର ନାନ୍ 12 ଖାଇସାରିଲା ପରେ କ'ଣ ଅର୍ଡ଼ର କରିବା?
ଓଡ଼ିଶା।
ହଁ, पनीर मसाला 6, बटर पनीर बटर मसाला।
थोड़ा मीठा रहेगा।
हाँ।
थोड़ा सा मीठा रहेगा।
ସବୁ ଯାକ ତୁଷାର ଖାଇବ।
ସବୁ ମୋରରେ
ଆମ ସରୁ କରିବା ପଡ଼ିବ।
ଖାଲି ଘିଅ ଘିଅ।
ये खाने का बाद खाओ ना, अभी तो देखा।
ଏଇ ହୋଟେଲରେ ଖାଇଲୁ। ଏଇ ଯେଉଁ ଅଛି ପଞ୍ଜାବୀ ରେଷ୍ଟୁରାଣ୍ଟ, ଏଇ ରେଷ୍ଟୁରାଣ୍ଟ ଆମେ ଖାଇଲୁ। ଆଉ ଏଇ ରେଷ୍ଟୁରାଣ୍ଟ ହେଉଛି ମନ୍ଦିରରୁ ଆସିଲା ବେଳକୁ, ଏଇଟା ହେଉଛି ମନ୍ଦିର ରୋଡ଼, ମନ୍ଦିରରୁ ଆସିଲା ବେଳକୁ ଷ୍ଟ୍ରେଟ୍ରେ ପଡ଼ିବ। ଆଉ ଭଲ ଅଛି ଖାଇବା, କିଛି ମାନେ ଭଲ ଅଛି, ରେଷ୍ଟୁରାଣ୍ଟ ସବୁ ଭଲ ଅଛି ଖାଇବା। ଟାଇମ୍ 4:30 ଖଣ୍ଡେ ହେଲାଣି ଆଉ ଆମେ ଏବେ ବାହାରିଛୁ ରାମେଶ୍ୱରମ ଯିବୁ ବୋଲି। ମୋ ପିଲା ସେଇଠି ସବୁ ଟ୍ରାଭେଲର ବୁଝୁଛନ୍ତି, ବୁଝିକି ଆସନ୍ତୁ, ତାପରେ ଯିବୁ। ଏଠୁ ମିନିମମ୍ 170, 180 ପାଖାପାଖି ହେବ କିଲୋମିଟର। ଆମର ଏଇ ବସ୍ଟି ହେଇଛି ମାଦୁରାଇରୁ ରାମେଶ୍ୱରମ ଯିବା ପାଇଁ। ରାମେଶ୍ୱରମ ଯିବା ବାଟରେ ଆମେ ଅଧାରୁ ଅଧିକା ବାଟ ପଳେଇ ଆସିଲୁଣି। 180 କିଲୋମିଟରରୁ ମିନିମମ୍ 130, 140 କିଲୋମିଟର ପାଖାପାଖି ଆସିଗଲୁଣୁ। ଆଉ ବାଟରେ ଏଇଠି ଗୋଟେ ଜାଗାରେ ଆମେ ଟିକେ ରହିଛୁ। ଇଏ ହେଉଛି ଚା ଫା ପିଇବା ପାଇଁ। ଯିଏ ସବୁ ଚା ଫା ପିଇବେ, ଏଠି ପିଇକି ଯିବେ। ତାପରେ ବାହାରିବୁ ପୁଣି, ଆଉ 40 କିଲୋମିଟର ପାଖାପାଖି ଅଛି। ତ 40 କିଲୋମିଟର ପରେ ଯାଇ ପହଞ୍ଚିବୁ।